ପଦମପୁରରେ ପାୱାର ଦେଖାଇଛି ବିଜେଡି। ଏକଥା ମୁଁ ଏଥିପାଇଁ କହୁଛି, କାରଣ ବିଜୟର ବ୍ୟବଧାନ ହେଉଛି 42,000ରୁ ଉର୍ଦ୍ଧ୍ୱ। ଆଉ ଏ ଯେଉଁ ମାର୍ଜିନ୍, ଯିଏ ରହିଥିଲେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ତାଙ୍କଠାରୁ 42,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ବିଜେଡ଼ିର ଯିଏ ରହିଥିଲେ ପ୍ରାର୍ଥିନୀ ବର୍ଷା ସିଂ ବରିହା। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ ଅଛନ୍ତି। ସାର୍, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି ଏ ଯେଉଁ ବିଜେଡ଼ିର ବ୍ୟବଧାନ ବାଇ ଇଲେକ୍ସନରେ ପଦମପୁରର 42,000 ମାର୍ଜିନ୍ ଅଛି?
ନାଇଁ, ମୁଁ ଦେଖନ୍ତୁ, ବିଜେଡ଼ି ଏଭଳି ଭାବରେ ବିଜୟ ହେବ ବୋଲି ଅନେକ 4-5 ଦିନ ପୂର୍ବରୁ ଜଣାପଡ଼ୁଥିଲା, କିନ୍ତୁ ଏତେ ବ୍ୟବଧାନ ଜିତିବ କେହି ବି ଆଶା କରିନଥିଲେ। ତାର କାରଣ ମୁଁ ଭାବୁଛି ଏହା ହେଇଛି, ତିନୋଟି କାରଣ ମୁଖ୍ୟତଃ ଯାଇଛି। ଏଇଟା ପ୍ରସଙ୍ଗ ଭିତରେ, ନିର୍ବାଚନ ଭିତରେ IT raid ହେବା, ଇଭିନ୍ GST raid ମଧ୍ୟ ହେବା, ଅନ୍ୟାନ୍ୟ ପ୍ରସଙ୍ଗ ମିଶାଇବା ସହିତ ବର୍ଷା ସିଂଙ୍କ ବିରୁଦ୍ଧରେ ମୁଁ ଭାବୁଛି ଯେଭଳି ଭାବରେ କ୍ୟାମ୍ପେନ୍ କରାଗଲା ବ୍ୟକ୍ତିଗତ ଭାବରେ, ବାପଘର ଶାଶୁଘର, ଏଇଟା ମୁଁ ଭାବୁଛି ଏଇଟା କାଉଣ୍ଟର ପ୍ରଡ଼କ୍ଟ ହେଇଗଲା। ଏଇଟା ବଡ଼ ମହଙ୍ଗା ପଡ଼ିଲା, କାରଣ ଲୋକମାନେ ଏଇଟାକୁ ଅନେକ ଜାଗାରେ ଗ୍ରହଣ କଲେ ନାହିଁ ଏବଂ ତାଙ୍କର ଯେଉଁଟା ନିଜ କମ୍ୟୁନିଟି, ବିଞ୍ଜାଲ କମ୍ୟୁନିଟି, ସେଟାକୁ ୟୁନାଇଟ୍ କରିଦେଲା, ଏକଜୁଟ କରିଦେଲା। ଦ୍ୱିତୀୟ କଥା ହେଉଛି, ନିଶ୍ଚିତ ଭାବରେ କୁହାଯିବ ଯେ କଂଗ୍ରେସ ଭୋଟ ପାଇଲାନି, କଂଗ୍ରେସ ଭୋଟଟା ଚାଲିଗଲା, ଏଇଟା କୁହାଯିବ। କଂଗ୍ରେସ ଭୋଟ ବିକ୍ରି ହେଇଗଲା, ଏକଥା ମଧ୍ୟ କୁହାଯିବ। କିନ୍ତୁ ଅସଲ କଥା ହେଉଛି, ଉପନିର୍ବାଚନରେ ଯେତେବେଳେ ଦେଖିବେ ଆପଣ, ଉପନିର୍ବାଚନ ଯେତେବେଳେ ହୁଏ, ଯେତିକି ଯେତିକି ନିର୍ବାଚନ ପାଖେଇ ହୁଏ, ବାତାବରଣଟା ପୋଲାରାଇଜଡ଼ ହେଇଯାଏ। ଉପନିର୍ବାଚନରେ, ଏଇଟା ସାଧାରଣ ନିର୍ବାଚନ ନୁହେଁ। ସେ ପୋଲାରାଇଜଡ଼ ଭୋଟରେ ଯିଏ ଜିତିବ ତା ଆଡ଼କୁ ଯିବ ବା ଯିଏ ଜିତିବାର ସମ୍ଭାବନା ଅଛି ତା ଆଡ଼େ ଯିବ। କଂଗ୍ରେସ ଦଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେଉଁଠି କନଫିଡେନ୍ସ ସହିତ କହିଲେ ଆମେ ଇଲେକ୍ସନ୍ ଜିତିବା ପାଇଁ ଲଢ଼ୁଛୁ। ଏପରିକି ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ମୋର ଜଣେ ବନ୍ଧୁ ମଧ୍ୟ, ସେ କେଉଁଠି ପ୍ରଥମରୁ କହିପାରିଲେନି ଯେ ଆମେ ଜିତିବା ପାଇଁ ଲଢ଼ୁଛୁ ଏବଂ ଉପନିର୍ବାଚନ ପାଇଁ ଯେଉଁ ଆଗୁଆ ପ୍ରସ୍ତୁତି ଦରକାର ତା ମଧ୍ୟ ଠିକ୍ ଭାବରେ କଲେ ନାହିଁ। ତେଣୁ ଲୋକ, କଂଗ୍ରେସ ଲୋକଙ୍କ ଭିତରେ ଯେହେତୁ ବିଶ୍ୱାସ ହେଲାନି ପ୍ରାର୍ଥୀ ଜିତିପାରିବ, ତେଣୁ ଯେଉଁ ପ୍ରାର୍ଥୀ ଜିତିବ ସେ ସଭାକୁ ଗଲେ। ଏବଂ ଯେଉଁ କହିଲି ପ୍ରସଙ୍ଗ ଗୁଡ଼ିକ ସେଠି ହେଲା, ଚାଷୀଠୁ ଏ ଯେତେ ପ୍ରସଙ୍ଗ ଉଠେଇଲେ ମାନେ ଯେତେବେଳେ ନବୀନ ପଟ୍ଟନାୟକ ସେଠିକି ଗଲେ ପ୍ରଚାରକୁ, ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇକି ଯେତେ ଗୁଡ଼ିଏ ପ୍ରସଙ୍ଗର ସେ ଯେଉଁ ଉତ୍ତର ଦେଲେ, ସେ ଫସଲ ବୀମା ହୁଅନ୍ତୁ, କେନ୍ଦୁପତ୍ର ସମସ୍ୟା ହେଉ, ଜିଲ୍ଲା କଥା ହେଉ, ଏ ସବୁ କଥା ବିଜେଡ଼ି ସପକ୍ଷରେ ଗଲା। ବିଜେପିର ଯେଉଁ ଅଭିଯୋଗ ଉଠୁଥିଲା, ଯେଉଁ କଥା କହୁଥିଲା, ସେଗୁଡ଼ା ସବୁ ଠିକ୍ ନୁହେଁ, ଠିକ୍ ଆଧାରିତ ନୁହେଁ କହିକି ସିଏ ଓଲଟି କେନ୍ଦ୍ର ସରକାରକୁ ମଧ୍ୟ ସମାଲୋଚନା କଲେ। ମୁଁ ଭାବୁଛି ଏହାର ମଧ୍ୟ ଫଳ ହେଲା ନବୀନ ପଟ୍ଟନାୟକଙ୍କର ରାଜ୍ୟରେ ଗୋଟେ ଯିଏ ଯାହା କହୁନା କାହିଁକି, ଆମେ ତାଙ୍କର ଯେତେ ସମାଲୋଚକ ହେଲେ ମଧ୍ୟ ରାଜ୍ୟରେ ତାଙ୍କର ଗ୍ରହଣୀୟତା ଅନ୍ୟ ଯେକୌଣସି ନେତା ଅପେକ୍ଷା ଅଧିକ। ଏଇଟା ତ ସମସ୍ତେ ଜାଣିଛନ୍ତି ଏବଂ ପଦ୍ମପୁରୀ ମଧ୍ୟ ସେଇଟା ଅଛି।
ସାର୍, ଧାମନଗରର କ୍ଷତ ପଦମପୁରରେ ମଲମ ଲାଗିଲା।
ନାଇଁ, ଧାମନଗର ତ ଯଦି ଏଠି ଜିତି ଯାଇଥାନ୍ତା ବିଜେପି, ଓଡ଼ିଶାରେ ଆଜି ଯେଉଁ ପଲିଟିକାଲ ନାରେଟିଭ୍ ଭିନ୍ନ ପ୍ରକାର ହୁଅନ୍ତା। ଏବଂ ବିଜେପି ଦଳରେ, ବିଜେଡ଼ି ଦଳରେ ମଧ୍ୟ ଏତେବେଳକୁ ଆପଣ ବିଦ୍ରୋହର ଆପଣ ପୁରା ସଂକେତ ଦେଖନ୍ତୁଣି, କିନ୍ତୁ ସେଇଟା ଆଉ ହେଇନି। ନବୀନ ପଟ୍ଟନାୟକ ସେଇଟା ଉପଲବ୍ଧି କଲେ ବୋଲି 2019 ପରେ ସେ କୌଣସି ଉପନିର୍ବାଚନ ପ୍ରଚାରକୁ ଯାଇନଥିବା ସମୟରେ ପଦ୍ମପୁର ଗଲେ। କାହିଁକି ସେ ଜାଣିଛନ୍ତି ଏଇ ଉପନିର୍ବାଚନ ଫଳାଫଳ ଓଡ଼ିଶାରେ ଯେଉଁ ନାରେଟିଭ୍ ସୃଷ୍ଟି କରିବ, ସେଇଟା 2024କୁ ପ୍ରଭାବିତ କରିବ। ତେଣୁ ସେ ଗଲେ ଏବଂ ତାଙ୍କର ଖାଲି ଗଲେନି, ସେ ନିର୍ବାଚନ ମଣ୍ଡଳୀ ଯେତେ କମ୍ୟୁନିଟି ଅଛନ୍ତି, ସବୁ ମେଜର କମ୍ୟୁନିଟି, ତାଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ଯାହା ଦରକାର ତାର ବ୍ୟବସ୍ଥା କଲେ ଏବଂ ନିଶ୍ଚିତ ହେଲେ ଯେ ଆମେ ସେଠି କୌଣସି ପ୍ରକାର ଜିତିବୁ। ଖାଲି ଜିତିଲେନି, ଗୋଟେ ବିରାଟ ବ୍ୟବଧାନ ଜିତିଲେ। ଏଥିରେ କଂଗ୍ରେସ କ୍ଷତିଗ୍ରସ୍ତ ହେଲା ବୋଲି କୁହାଯିବ। ବିଜେପି ତ ନ୍ୟାଚୁରାଲି ବିଜେପିର ଆଉ ତ ମୁହଁ ବିଶେଷ କିଛି ରହିଲାନି, କିନ୍ତୁ କଂଗ୍ରେସ କ୍ଷତିଗ୍ରସ୍ତ ହେଲା ନିଶ୍ଚିତ ଭାବରେ। ହେଲେ ମଧ୍ୟ ବିଜେପି ଯେଉଁ ଆଗ୍ରେସିଭଲି ଧାମନଗର ପରେ ଯେଉଁ କ୍ୟାମ୍ପେନ୍ କରୁଥିଲା, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେମାନେ ଆଉ କହିବାକୁ ତାଙ୍କ ପାଇଁ ଅବକାଶ ନାହିଁ। ଗୋଟିଏ ଖାଲି କହିବେ ଯେ କଂଗ୍ରେସଟା ବିକ୍ରି ହେଇଗଲା, ଏହା କହିବେ, ତାଙ୍କ ପାଖରେ ଆଉ କିଛି ନାହିଁ।
ତାହେଲେ ସାର୍, ଯେଉଁ ଫାଇନାଲରେ ପାସ୍ ବିଜେଡି, କାହିଁକିନା ସେମିଫାଇନାଲର ରିଜଲ୍ଟ ହିଁ ତା କହୁଛି।
ନାଇଁ, ଏକଦମ ବେଶୀ ନାହିଁ, ଜଣାପଡ଼ୁଛି ଏଇ ଯେଉଁଟା ହେଲା ଆଜିର ଯେଉଁ ପଦ୍ମପୁର ପରେ ଯେଉଁ ନାରେଟିଭ୍ ସେଟ୍ ହେଉଛି, ସେଥିରେ ନିଶ୍ଚିତ ଭାବରେ ବିଜେଡ଼ି ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ ରହୁଛି। ଆଉ ବିଜେଡ଼ିର ଯେଉଁ ଦୋଷ ତ୍ରୁଟି ବା ସରକାରର ଆଣ୍ଟି ଇନକମ୍ବାନ୍ସି ପାଇଁ ଯେଉଁ ଯେଉଁ କାରଣ ଗୁଡ଼ିକ ଦାୟୀ, ମୁଁ ଭାବୁଛି ଆ ଭିତରେ ମୁଖ୍ୟମନ୍ତ୍ରୀ ଜାଣିଲେଣି।
ଏବଂ କିଛି କୋର୍ସ କରେକ୍ସନ୍ ଆପଣ ନିଶ୍ଚିତ ଦେଖିବେ, ଯେଉଁଟା 2017 ପଞ୍ଚାୟତ ନିର୍ବାଚନ ପରେ ପରେ କରିଥିଲେ, ସେଇ ଧାରା କିଛି କୋର୍ସ କରେକ୍ସନ୍ ବର୍ତ୍ତମାନ ସରକାରରେ ଏବଂ ଦଳ ଭିତରେ ଆପଣ ଲକ୍ଷ୍ୟ କରିବେ।
ନିହାତି ଭାବେ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ ରହିଥିଲେ। ସେ ମଧ୍ୟ ଯାହା ପ୍ରତିକ୍ରିୟା ନିଜର ରଖୁଥିଲେ 2024 ପୂର୍ବରୁ ଇଏ ଯେଉଁ ଥିଲା ସେମିଫାଇନାଲରେ ବିଜେଡ଼ିର ଯେଉଁ ମାର୍ଜିନ୍ ଦେଖିଲେ ଜଣାପଡ଼ୁଛି 2024ରେ ବିଜେଡ଼ି ମଧ୍ୟ ପୁଣି ଥରେ କମାଲ କରିପାରେ। ଏବଂ ବିଶେଷ କରି ବିଜେପି ଏବଂ ତାଙ୍କର ଷ୍ଟାର ପ୍ରଚାରକମାନେ ଯେଉଁଭଳି ଭାବେ ବିଜେଡ଼ି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖିଥିଲେ, ଯେଉଁଭଳିଆ କ୍ୟାମ୍ପେନ୍ କରୁଥିଲେ, ତ ତାର ପ୍ରତିଫଳନ ଇଏ ହେଉଛି ବିଜେଡ଼ି ଅଧିକ ମାର୍ଜିନରେ ଜିତିଛି ଏବଂ ବିଜେପି ସେଠି ଆଘାତ ପାଇଛି।